Hi friends, welcome back to Nirupama Food and Blog. ଚାଲନ୍ତୁ, ଆମେ ସକାଳର ବ୍ରେକଫାଷ୍ଟରେ ତିଆରି କରିବା ଗୋଟେ ବହୁତ ବଢ଼ିଆ ସୁପର ଟେଷ୍ଟି ସୁଜି ଚକୁଳି। ଇଏ ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ। ସକାଳେ ଅତି ସହଜରେ, ଅତି କମ୍ ଟାଇମ୍ରେ ଇଏ ଜଳଖିଆ ତିଆରି କରି ଆପଣମାନେ ପିଲାମାନଙ୍କୁ ଠିକ୍ ସମୟରେ ଆପଣମାନେ ଏଇ ଜଳଖିଆ ପ୍ରସ୍ତୁତ କରି ଦେଇପାରିବେ। ଠିକ୍ ଅଛି, ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆସନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ସବୁ ଭଲରେ ଦେଖିପାରିବେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ସୁଜି ନେଲି 2 ତାଟିଆ। ଏଇଭଳି 2 ତାଟିଆରେ ମୁଁ ଅନୁମାନ କରିକି ନେଲି ଆଉ ଗୋଟେ ତାଟିଆ ଦହି ଆଡ଼୍ କଲି। ଭଲ ଭାବରେ ତାକୁ ଆଡ଼୍ କରିକି ଆପଣ ଆପଣଙ୍କ ଅନୁମାନରେ ଯେତିକି ଆପଣଙ୍କ ଘରେ ଫ୍ୟାମିଲି ଦେଖି ଆପଣ କରିପାରିବେ, ଆପଣଙ୍କ ଇଚ୍ଛା। ତ ମୁଁ ଆକୁ ଭଲ ଭାବରେ ଫେଣ୍ଟି ଦେଉଛି। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଫେଣ୍ଟିବେ। ଏକାଥରେ ଫେଣ୍ଟିଲେ ପାଣି ହେଇଯାଇପାରେ। ଠିକ୍ ଅଛି। ଦେଖନ୍ତୁ, ଫେଣ୍ଟି ନେଲେ ଭଲ ଭାବରେ। ତାକୁ ଟିକେ 10 ମିନିଟ୍ ଘୋଡ଼େଇକି ରଖିଦେବ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଆମେ ସୁଜିରେ ଯାହା ଆଡ଼୍ କରିବା, ଅଳ୍ପ ପିଆଜ, ତାକୁ ମୁଁ ଚପ୍ କରି କାଟି ନେଇଛି। ଗାଜର ମଧ୍ୟ ଆପଣଙ୍କ ପାଖରେ ଥିଲେ କାଟିକି ପକାଇ ନେବେ। ପୁରା ଏଇଭଳି ପୁରା ଛୋଟ ଛୋଟ କରି କାଟିକି ଗାଜର ପକାଇବେ। କଞ୍ଚା ଲଙ୍କା ମଧ୍ୟ ଚପ୍ କରି କାଟି ନେଇଛି। ଟମାଟର ଗୋଟେ ଚପ୍ କରି କାଟି ନେଇଛି। ବିନ୍ସ ମଧ୍ୟ କାଟି ନେଇଛି। ଆଳୁ ମଧ୍ୟ ଟିକ ଟିକ କରି କାଟି ନେଇଛି। ଆଉ ଇଏ କୋବି ପୁରା ଛୋଟ ଛୋଟ କରି ମୁଁ ତାକୁ କାଟି ନେଇଛି। ଆଉ ଇଏ ଭୃସଙ୍ଗ ପତ୍ର ଅଳ୍ପ କିଛି, ଆଉ ତାପରେ ଧନିଆ ପତ୍ର ଅଳ୍ପ କିଛି। ଦେଖନ୍ତୁ, ଆମେ ସୁଜି ଆମର 10 ମିନିଟ୍ ହେଇଗଲାଣି, ତାକୁ କାଢ଼ି ନେଲୁ ଢାଙ୍କୁଣୀ। ତାପରେ ମୁଁ ଗାଜର ଆଡ଼୍ କଲି, ବିନ୍ସ ଆଡ଼୍ କଲି। ମୁଁ ଯେଉଁଭଳି କଞ୍ଚା ଲଙ୍କା ଆଡ଼୍ କଲି, ମୁଁ ଯେଉଁଭଳି ପ୍ରୋସେସ୍ରେ କରୁଛି, ଆପଣମାନେ ସେଇଭଳି କରନ୍ତୁ, ବହୁତ ଟେଷ୍ଟି ଜଳଖିଆ ତିଆରି କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆଳୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ମଧ୍ୟ ଆଡ଼୍ କଲି। କୋବି, ଫୁଲକୋବି ଆକୁ ମଧ୍ୟ ପୁରା ପୁରା ଛୋଟିଆ ଛୋଟିଆ ପୁରା ଇଏ କରିଥିଲି, କାଟିଥିଲି, ତାକୁ ଆଡ଼୍ କଲି। ଆଉ ପିଆଜ ଆଡ଼୍ କଲି। ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିଥିବେ, ତାକୁ ମଧ୍ୟ ଆଡ଼୍ କରିବେ। ମୋତେ ତ ବହୁତ ଥଣ୍ଡା ଧରି ପକାଇଛି, କଥା ବି ଠିକ୍ସେ କହିପାରୁନି ସାଙ୍ଗମାନେ। ଦେଖନ୍ତୁ, ଧନିଆ ପତ୍ର, ଭୃସଙ୍ଗ ପତ୍ର ଆଉ ଲୁଣ, ଆବଶ୍ୟକ ମୁତାବକ ଲୁଣ ମଧ୍ୟ ଆଡ଼୍ କରିବେ। ତାକୁ ଭଲ ଭାବରେ ଗୋଳେଇ ନେବେ। ଟିକେ ଚିଲି ପାଉଡ଼ର ଆଡ଼୍ କରିନେବେ ଆବଶ୍ୟକ ମୁତାବକ, ଯେତିକି ଆମେ ରାଗ ଖାଇବା। ତାପରେ ଭଲ ଭାବରେ ଫେଣ୍ଟି ନେବେ।
ଦେଖନ୍ତୁ, ଆବଶ୍ୟକ ମୁତାବକ ପାଣି ଆଡ଼୍ କରିବେ। ତାପରେ ଭଲ ଭାବରେ ଫେଣ୍ଟି ନେବେ।
ଆପଣଙ୍କ ଘରଟା କୋଉଠି? ଏଟା ଭୂଷଣ ଦୋକାନ ଥିଲା ନା ଜୁମୁକା ଟୋକାର କ'ଣ ଥିଲା ନାଇଁ?
ଚାଲନ୍ତୁ, ଆମେ ଗୋଟେ କଡ଼େଇ ବସେଇ ନେବା। ଟିକେ ତେଲ ଆଡ଼୍ କରିବା, ବେଟର୍ ଆଡ଼୍ କରିଦେବା। ଦେଖନ୍ତୁ, ବେଟର୍ ଆଡ଼୍ କରିଦେବା। ତାକୁ ଟିକେ ସ୍ପ୍ରେଡ଼୍ କରିଦେବା। ତେଲ ଚାରିପାଖରେ ଆଡ଼୍ କରିଦେବା। ତଳପଟ ପାଚିଗଲା ପରେ ତାକୁ ଟିକେ ଢାଙ୍କୁଣୀ ଘୋଡ଼େଇ ଦେବା। ଦେଖିବେ, ବହୁତ ବଢ଼ିଆ ସୁଜି ଚକୁଳି, ବହୁତ ସୁପର ଟେଷ୍ଟି ହେବ। ଏବେ ଆମେ ଢାଙ୍କୁଣୀ କାଢ଼ିକି ଦେଖିବା।
ଇଏ ଆଣିବ, ଛେନା ଆଣିବ, ସେ ନେଇଥାନ୍ତା କିଲୋ।
କିଏ ନେଇଥାନ୍ତେ?
27 ତାରିଖ ଦିନ ଆଣିବ, 26 ତାରିଖ।
ସେ ଦେଇ ଦେଇକି ପଳେଇଲେ, ସେ ଆସିବେ କି ନାହିଁ?
ତିନି ତିନି।
ସେ ଦେଇକି ପଳେଇଲେ, ସେ ଆଉ ଆସିବେ କି ନାହିଁ? ସେ ତୁ 27 ତାରିଖ ଦେଇ ଦେଇଛନ୍ତି।
ଆସିବେନି? 27 ଦେଇଛି, ପୁଣି ଆସିବନି 1 3ରେ?
ପଚାରେ ତାଙ୍କୁ।
ପଚାରି 3ରେ।
ମନା କରୁଥିଲା ଆସିବନି।
2 3 ହେଲେ ରଖିଦେବ କଣ? ସେ ଫୋନ କଲେ ତ ଭାଇ ଆଣିକି ଆସିବ।
ତାଙ୍କର ତ ଗଲା ଥର କଲେ। କରୁଥିଲୁ ନା ଘର ଭିତରେ?
ଆଗେ ଯାହାର ଗାଈ ଫାଇ ଦୁହାଉଥିଲା, ସେ ଟିକେ ଛେନା ଟିକେ ଇଏ ଫିଏ ଦିଅନ୍ତି। ଇଏ ଆଉ
ଗାଈ ତ କ୍ଷୀର ତ ରଖୁନାହାନ୍ତି, ଦେଇ ଦଉଛନ୍ତି ଓମ୍ଫେଡକୁ।
ତମକୁ ଦେବେ କଣ?
ଆଗେ ସବୁ ଘରେ ଖାଇ ରଖି ଖାଉଥିଲେ, ତାପରେ ଯାଇକି ଯାହା ହଉଥିଲା ବିକୁଥିଲେ କି ଇଏ କରୁଥିଲେ ନା।
ତାପରେ ବର୍ଷା ମେଡ଼ିକାଲ ଖାଇ ପାଇ କେତେ ଦିନ ପଳେଇଲା, ଠାକୁର ଦରକାର।
ଆଗେ କ୍ଷୀରଟା ଠିକ୍ ସିଝେଇକି କରୁଥିଲେ, ସେ ଯୋଉ ଯାଉଥିଲେ।
ପୁରା ନାଲି କ୍ଷୀର, ପୁରା ମିଠା ରାବିଡ଼ି ଭଳିଆ। ଇଏ ଶଳା ଦବନି ପଇସା, ବଡ଼ ବଡ଼ କଥା ସେ ଇଏ।
ଆଉ ଟିକେ କର, ଆଉ ଟିକେ କର।
ଲାଜ ସରମ।
ପୁଣି ଆମକୁ ଲଜ୍ଜା ଲାଗୁଛି, ମୁଁ ଟଙ୍କା 2ଟା ଦେଇକି ପାଇବ କଣ
ଭଲ ନାଳି କରିଦଉଛି ନିଜାକୁ ଯୋଉ ପାନ ଆଣିକି।